ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କିଛି ତାଙ୍କ ଉଦ୍ବୋଧନରେ ଆଜି ସାରା ଓଡ଼ିଶାବାସୀଙ୍କୁ କହିଛନ୍ତି କି ଆସନ୍ତା 14 ଦିନ ପର୍ଯ୍ୟନ୍ତ ମାସ୍କ ଅଭିଯାନ ଆରମ୍ଭ ହେବ ଆଉ ଏହାକୁ କଡ଼ାକଡ଼ି ମଧ୍ୟ ପାଳନ କରାଯିବ। 14 ଦିନ ପର୍ଯ୍ୟନ୍ତ କମ୍ପଲସରି, ବାଧ୍ୟତାମୂଳକ, ଛୋଟ ପାଖରୁ ନେଇକି ବଡ଼ ପର୍ଯ୍ୟନ୍ତ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେଉଁମାନେ ଟୀକା ନେଇଛନ୍ତି ହୁଅନ୍ତୁ, ଯେଉଁମାନେ ଟୀକା ନ ବି ନେଇଛନ୍ତି, ସମସ୍ତଙ୍କୁ କମ୍ପଲସରି, ବାଧ୍ୟତାମୂଳକ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ଘର ବାହାରକୁ ବାହାରିଲା ମାନେ ଆପଣମାନଙ୍କୁ ନିହାତି ମାସ୍କ ପିନ୍ଧିବା ପାଇଁ ପଡ଼ିବ, ନହେଲେ 2 ଗୁଣ କାର୍ଯ୍ୟାନୁଷ୍ଠାନ ସହିତ 2 ଗୁଣ ଆର୍ଥିକ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯିବ। ତା ଛଡ଼ା ମୁଖ୍ୟମନ୍ତ୍ରୀ ଯାହା କିଛି ତାଙ୍କ ଉଦ୍ବୋଧନରେ କହିଛନ୍ତି କି କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଆରମ୍ଭ ହୋଇଛି ଆଉ ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 1282 ଜଣ ଆମ ଓଡ଼ିଶାରେ କେବଳ କରୋନାର ଦ୍ୱିତୀୟ ଲହର ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସାରା ଦେଶରେ ବର୍ତ୍ତମାନ ଅଙ୍କ ଛୁଇଁଲାଣି ଯାଇକି 1.5 ଲକ୍ଷ ପାଖାପାଖି, ତା ମାନେ ଗୋଟେ ଦିନରେ 1,31,000ରୁ ଉର୍ଦ୍ଧ୍ୱ କରୋନା ଦ୍ୱାରା ସଂକ୍ରମିତ ହୋଇସାରିଲେଣି। ତା ଛଡ଼ା ପାଖାପାଖି 800, ତା ମାନେ 780 ପାଖାପାଖି ମୂଲ୍ୟବାନ ଜୀବନ ହାନି ହୋଇଛି ଗତ 24 ଘଣ୍ଟା ମଧ୍ୟରେ। ଆଉ ଆପଣ ସମସ୍ତେ ମନେ ରଖନ୍ତୁ, ଯେକୌଣସି ବି ମହାମାରୀ ଆସେ, ତାର ଦ୍ୱିତୀୟ ଲହରଟା ସବୁଠାରୁ ଭୟଙ୍କର ହୁଏ। ଆଉ ସେମ୍ ସେୟା ମଧ୍ୟ ଆମ ସାରା ଭାରତବର୍ଷରେ ଦେଖିବା ପାଇଁ ମିଳୁଛି। ଆମ ଓଡ଼ିଶାରେ ଗତ ଗୋଟେ ମାସ ତଳେ ମାର୍ଚ୍ଚ 5 ତାରିଖରେ କେବଳ 10 ଜଣ ସଂକ୍ରମିତ ହୋଇଥିଲେ, କିନ୍ତୁ ଏବେ ପରିସ୍ଥିତି ଦେଖନ୍ତୁ, ଗୋଟେ ମାସ ପରେ ପରେ ବର୍ତ୍ତମାନ କେବଳ ଏପ୍ରିଲ ମାସରେ ହିଁ ଗୋଟିଏ ଦିନରେ ବା ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି 1300 ବା 1282 ଜଣ ସଂକ୍ରମିତ ହୋଇସାରିଲେଣି। ତ ତେଣୁକରି ଆଗକୁ ଭୟଙ୍କର ରୂପ ମଧ୍ୟ ନେଇପାରେ ଦ୍ୱିତୀୟ ଲହରଟି। ସେଥିପାଇଁ କରୋନାରୁ ନିଜକୁ ଯେମିତି ସୁରକ୍ଷିତ ଆମେ ରଖିପାରିବା, ସବୁଠାରୁ ବଡ଼ ଅସ୍ତ୍ର ବା କରୋନା ପାଇଁ ଯେଉଁଟା ବ୍ରହ୍ମାସ୍ତ୍ର, ସେଇଟା ହେଉଛି ମାସ୍କ ୟୁଜ୍ କରିବା। ମୁଖ୍ୟମନ୍ତ୍ରୀ ଏଇଆ ମଧ୍ୟ କହିଛନ୍ତି, ମା ମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି କି ଯେତେବେଳେ ତାଙ୍କ ପରିବାରର ଲୋକ କିମ୍ବା ସ୍ପେଶିଆଲି ପିଲାମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ ଠିକ୍ ସେ ପିନ୍ଧୁଛନ୍ତି କି ନାହିଁ ନିହାତି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେମିତି ଘର ଲୋକ କେହି ବାହାରକୁ ବାହାରିଲା ବେଳେ ମୋବାଇଲ, ଘଡ଼ି, ଗାଡ଼ି ଚାବି ଦେବା ପାଇଁ ଭୁଲୁନାହାନ୍ତି, ସେମିତି ମାସ୍କ ଦେବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଅବଶ୍ୟ ଏଇଟା ମୁଖ୍ୟମନ୍ତ୍ରୀ କହିନାହାନ୍ତି, କିନ୍ତୁ ମୁଁ କହୁଛି, କାରଣ ଲଜିକ୍ ଏଇଆ କୁହେ, ମା ଆଉ ଭଉଣୀମାନେ ଆମମାନଙ୍କୁ, ଆମେମାନେ ଯେତେବେଳେ ବାହାରକୁ ବାହାରନ୍ତି, ଘଡ଼ି, ମୋବାଇଲ ଆଉ ଗାଡ଼ି ଚାବି ଆଣିକି ଦିଅନ୍ତି ହାତରେ। ତ ତେଣୁକରି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯେତେବେଳେ ଘର ଲୋକ ବାହାରକୁ ଯାଉଛନ୍ତି, ସ୍ପେଶିଆଲି ପିଲାମାନେ ମାସ୍କ ଭଲସେ ପିନ୍ଧିଛନ୍ତି କି ନାହିଁ ଚେକ୍ କରନ୍ତୁ ଆଉ ମାସ୍କ ଯଦି ଛାଡ଼ିକି ଯାଉଥିବେ, ତାଙ୍କ ହାତରେ ମଧ୍ୟ ଧରାନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଯେମିତି ମା ମାନଙ୍କୁ କହିଛନ୍ତି, ମା ମାନେ ସତର୍କ ହେଲେ ଘରକୁ କରୋନା ଯାଇପାରିବ ନାହିଁ, ବାହାରେ ସରକାର ଜଗିଛନ୍ତି। ଘରେ ମା ମାନେ ଜଗିଲେ ଆଉ ସରକାର ବାହାରେ ଜଗିଲେ ଆମେମାନେ କରୋନାର ଦ୍ରୁତ ସଂକ୍ରମଣକୁ ରୋକିପାରିବା, କରୋନାରୁ ଆମେ ନିଜକୁ ମଧ୍ୟ ସୁରକ୍ଷିତ ରଖିପାରିବା। ତା ଛଡ଼ା ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ସତର୍କ କରିଦେଇଛନ୍ତି କି ଗୋଟେ ବର୍ଷ ହେଲା କରୋନା ଆମ ସାଥିରେ ଅଛି, କିନ୍ତୁ ଆମେମାନେ ମାସ୍କକୁ ନିଜ ସାଥୀ କରିପାରିଲେ ନାହିଁ। 14 ଦିନ କଣ୍ଟିନ୍ୟୁଅସ୍ ମାସ୍କ ପିନ୍ଧିଲା ପରେ ଆମର ଅଭ୍ୟାସରେ ପରିଣତ ହେଇଯିବ। ସେଥିପାଇଁ ମାସ୍କ ନିହାତି ୟୁଜ୍ କରନ୍ତୁ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନାର ବର୍ତ୍ତମାନ ଦ୍ୱିତୀୟ ଲହର ଚାଲିଛି, ଆଗକୁ ଆହୁରି କେତେ ଲହର ଚାଲିବ ତାହା କେହି ବି କହିପାରିବେ ନାହିଁ, କାରଣ ଏହା ଏକ ଅଜଣା ରୋଗ, ଅଜଣା ମହାମାରୀ ରୋଗ। ତେଣୁକରି ଆମକୁ ଏବେଠାରୁ ନିହାତି 100% ସଚେତନ ହେଇଯିବାର ଅଛି। ବହୁ ଦେଶମାନଙ୍କରେ ଲକଡାଉନ, ସଟଡାଉନ ଚାଲିଛି, ବହୁ ଦେଶମାନଙ୍କରେ କରୋନାର ତୃତୀୟ ଲହର ମଧ୍ୟ ଚାଲିଲାଣି। ଆଉ ଆମ ଦେଶରେ ମଧ୍ୟ କିଛି କିଛି ରାଜ୍ୟମାନଙ୍କରେ ଲକଡାଉନ, ସଟଡାଉନ ସହିତ ନାଇଟ୍ କର୍ଫ୍ୟୁ ବି ମଧ୍ୟ ଚାଲିଛି। ଆମ ଓଡ଼ିଶାରେ ମଧ୍ୟ 10ଟି ଜିଲ୍ଲାମାନଙ୍କରେ ନାଇଟ୍ କର୍ଫ୍ୟୁ ଚାଲିଛି। ଆଉ କିଛି ଅମାନ୍ୟଙ୍କ ପାଇଁ ଆମ ଓଡ଼ିଶାରେ ଯେମିତି ସଂକ୍ରମିତଙ୍କ ସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି ନ ପାଇଯାଉ, ପୁଣି ଲକଡାଉନ ସଟଡାଉନର ପରିସ୍ଥିତି ନ ଆସୁ, କାରଣ ବ୍ୟବସାୟୀମାନଙ୍କ ପାଖରୁ ନେଇକି ଚାକିରିଆମାନଙ୍କ ପାଖରୁ ନେଇକି ଗରିବ କୃଷକ ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲେ ଗତ ଲକଡାଉନରେ। ଆଉ ଯଦି ଆଗକୁ ସେମିତି ହୁଏ, ଆର୍ଥିକ ଅବସ୍ଥା ପୁଣି ଭାଙ୍ଗି ପଡ଼ିବ, ରୋଜଗାର ବନ୍ଦ ହେବା ସହିତ ଅର୍ଥ ଅଭାବ ମଧ୍ୟ ବହୁତ ମାତ୍ରାରେ ଦେଖାଯାଇପାରେ। ତେଣୁକରି ଆପଣମାନେ ଯଦି ଚାହୁଁଥିବେ ସେମିତି ଲକଡାଉନ ସଟଡାଉନର ପରିସ୍ଥିତି ଆଉ ଆମ ଓଡ଼ିଶାରେ ନ ଆସୁ, ସେଥିପାଇଁ ଆପଣମାନେ ନିହାତି ଘର ବାହାରକୁ ବାହାରିଲା ବେଳେ ମାସ୍କ ୟୁଜ୍ କରନ୍ତୁ। ତା ଛଡ଼ା ଯେଉଁ ଅମାନିଆମାନେ ଏପର୍ଯ୍ୟନ୍ତ ବି ସୁଧୁରି ନାହାନ୍ତି, ସୁଧୁରି ଯାଆନ୍ତୁ। ଘରୁ ବାହାରିଲା ବେଳେ ନିହାତି ମାସ୍କ ନେଇକି ଯାଆନ୍ତୁ ଆଉ ବାହାନା କରନ୍ତୁ ନାହିଁ, ଭୁଲିଗଲି, ଛାଡ଼ି ଦେଇ ଆସିଲି, ଆଉ ବାହାନା କରନ୍ତୁ ନାହିଁ। ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ, ତାମାନେ 2 ଗୁଣ କାର୍ଯ୍ୟାନୁଷ୍ଠାନ ସହିତ 2 ଗୁଣ ଆର୍ଥିକ ଜରିମାନା ମଧ୍ୟ ଆପଣମାନେ ଦେଇକି ଆସିପାରନ୍ତି। ସେଥିପାଇଁ ଆପଣମାନେ ନିହାତି ମାସ୍କ ନେଇକି ଯାଆନ୍ତୁ, କିଛି ଅମାନିଆଙ୍କ ପାଇଁ ଯେମିତି ଲକଡାଉନ ସଟଡାଉନର ପରିସ୍ଥିତି ନ ଆସୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ କରୋନା ମହାମାରୀର ଏ ଭୟଙ୍କର ସଂକ୍ରମଣରୁ ନିଶ୍ଚିତ ସୁରକ୍ଷିତ ରଖିପାରିବ। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।